ବାଂଲା ରୂପଜୀବୀଙ୍କ ଗିରଫ ପରେ ପଦାକୁ ଆସିଛି ଚାଞ୍ଚଲ୍ୟକର ବୟାନ। ଭୁବନେଶ୍ୱରରେ ଡେରା ପକାଇଛନ୍ତି 20ରୁ ଅଧିକ ବାଂଲାଦେଶୀ ଯୁବତୀ। ନୂଆବର୍ଷକୁ ରଙ୍ଗୀନ କରିବା ପାଇଁ ରାଜଧାନୀରେ ଖୁନ୍ଦି ହୋଇଛନ୍ତି ବିଦେଶୀ ଦେହଜୀବୀ। ରାଜଧାନୀରେ ବାଂଲାଦେଶୀ ସେକ୍ସ ନେଟୱାର୍କ ପଛରେ ଦିଦି। ନେଟୱାର୍କକୁ ଅପରେଟ୍ କରୁଛି ମାଷ୍ଟର ମାଇଣ୍ଡ ସୁନୀଲ ମେହେର। ନକଲି ଆଧାର କାର୍ଡରେ ଚାଲିଛି କାରବାର। ଗିରଫ ରୂପଜୀବୀଙ୍କ ଏପରି ଚାଞ୍ଚଲ୍ୟକର ବୟାନ ପରେ କମିଶନରେଟ୍ ପୁଲିସ ଏବେ ସମସ୍ତଙ୍କୁ ଟ୍ରାପ୍ କରିବାକୁ ବିଛାଇଲାଣି ଜାଲ।
ସ୍ମାର୍ଟ ସିଟି, ଏକ୍ସମାସ ଓ ସେକ୍ସ ସିଣ୍ଡିକେଟ୍। ସରୁଛି ବର୍ଷ, ବଢୁଛି ଦେହ ବେପାର। ସଞ୍ଜ ନଇଲେ ନ୍ୟୁ ଇୟର ସେଲିବ୍ରେସନ ପାଇଁ ମାଳ ମାଳ ରୂପଜୀବୀ। ସେକ୍ସ ରାକେଟ୍ ପଛରେ ସେକ୍ସ ସୌଦାଗର ସୁନୀଲ ମେହେର। ରାଜ୍ୟ ବାହାରେ ରହି ସୁନୀଲ ମୋବାଇଲରେ ଅପରେଟ୍ କରୁଛି ସେକ୍ସ ନେଟୱାର୍କ। ଭୁବନେଶ୍ୱରରେ ଦେହ ବେପାର ମଙ୍ଗ ଧରିଛି ସୁନୀଲର ପତ୍ନୀ ଅଞ୍ଜଳି ଦିଦି। ଫୋନରେ ହେଉଛି ବୁକିଂ, ଗରାଖ ଆସି ନେଇଯାଉଛନ୍ତି ମନଲାଖି ଯୁବତୀ। ଦିନେ ନୁହେଁ, ରାତିରେ ରହିଛି ଫୁଲ୍ ଡିମାଣ୍ଡ। ରାତି ପିଛା ରୂପଜୀବୀଙ୍କ ଦାମ ରହିଛି 15,000 ଟଙ୍କା। ନୂଆବର୍ଷ ଆସୁଥିବାରୁ 20ରୁ ଅଧିକ ଯୁବତୀ ଭୁବନେଶ୍ୱର ଆସିବା ନେଇ ବୁକିଂ ସରିଛି। ଏଭଳି ସାଂଘାତିକ ବୟାନ ଦେଇଛନ୍ତି ଏହି ଲାଇନରେ କାମ କରୁଥିବା ଆଉ ଜଣେ ଯୁବତୀ।
मेरा मम्मी पापा को जाके बताया जे तुम्हारा लड़की को बच्चा संभालने के लिए काम दूंगा बोल के इधर तो लेकर आया, काम तो नहीं देता, गलत काम पे भेज दिया। अंजलि दीदी के पास 20 लड़कियां भी है और 5 आने वाला है। नया साल आ गया तो और भी लड़की वो लेके आएगा बांग्लादेश से। वो अंजलि दीदी का पति है, वो दोनों मिल के करता है, वो फ़ोन से करता है। अभी इब्राहिम ये करता है और दीदी ये करता है।
ରାଜଧାନୀରେ ବାଂଲାଦେଶୀ ସେକ୍ସ ନେଟୱାର୍କ। ଫେକ୍ ଆଧାର କାର୍ଡରେ ଆସୁଛନ୍ତି ଯୁବତୀ। ଚାକିରିର ପ୍ରଲୋଭନ ଦେଖାଇ ଭୁବନେଶ୍ୱର ଆଣୁଛି ଦିଦି। ହେଲେ ଭୁବନେଶ୍ୱରରେ ଚାକିରି ନୁହେଁ, ଦେହ ଧନ୍ଦାରେ ଯୁବତୀମାନଙ୍କୁ ଲଗାଯାଉଛି। ଦେହ ବ୍ୟବସାୟ ପାଇଁ ମନା କଲେ ଯୁବତୀମାନଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ନକଲି ଆଧାର କାର୍ଡରେ ଦେହଜୀବୀ ଧରାପଡ଼ିବା ତନାଗନା ଆରମ୍ଭ ହୋଇଛି। ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିବା ସହ ବାଂଲାଦେଶ ଦୂତାବାସକୁ ଅବଗତ କରି ଚିଠି ଲେଖିଛି ପୋଲିସ।
ପୋଲିସ ପାଖରେ ଯେଉଁ ଆଧାର କାର୍ଡ଼ ସେ ଦେଇଥିଲେ, ସେଇଟା ଆମେ ବର୍ତ୍ତମାନ ଜାଣିପାରୁଛୁ ସେଇଟା ଗୋଟେ ଫେକ୍ ଆଧାର କାର୍ଡ଼ ଏବଂ ସେଇଥିପାଇଁ ଗୋଟେ ଏଫଆଇଆର୍ ମଧ୍ୟ ହେଇଛି। ଆମ ପାଖରେ କିଛି ଡିଟେଲ୍ସ ଅଛି, ଯେଉଁମାନେ ତାଙ୍କୁ ଆଣିଛନ୍ତି, ସେଇଟା ଆମେ ପରସୁ କରୁଛୁ। ସେଇଟା ଆମେ ସେଟାକୁ ଫଲୋଅପ୍ କରୁଛୁ। Will write to the MH, sorry, MEA and take follow up action.
ଏ ଯେଉଁ ୱେବସାଇଟ୍ ଇତ୍ୟାଦି ଦେଖିବା କଥା ଏବଂ ଖବର ସଂଗ୍ରହ କରିବା କଥା, କେଉଁ ହୋଟେଲରେ କ'ଣ ଚାଲିଛି, କେଉଁ ଲଜ୍ରେ କ'ଣ ଚାଲିଛି, କେଉଁ ବ୍ୟୁଟି ପାର୍ଲରରେ କ'ଣ ଚାଲିଛି, ମସାଜ ପାର୍ଲରରେ କ'ଣ ଚାଲିଛି, ସେଗୁଡ଼ା ନହେଲେ ସେମାନେ ପୁରା ସମାଜକୁ ସେମାନେ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତାଙ୍କୁ HIV ଏବଂ ନାନା ପ୍ରକାର ଏଡ୍ସ ଏ ବେମାରୀ ସବୁ ହେବ ଏବଂ ଯୁବ ଗୋଷ୍ଠୀ ଯେଉଁ ଆମର ଅଛନ୍ତି, ସେଥିରେ ସେମାନେ ଆଦୃତ ହେଉଛନ୍ତି ଏବଂ ସେ ତାଙ୍କ ପାଖରେ ପଇସା ବହୁତ ଥିବାରୁ ସେମାନେ ପଇସା ଯାଇକି ଫିଙ୍ଗୁଛନ୍ତି, ତାପରେ ଲୁଟତରାଜ ମଧ୍ୟ କରୁଛନ୍ତି।
କିଏ ସେଇ ଅଞ୍ଜଳି ଦିଦି? କିଏ ସେଇ ବାଂଲାଦେଶୀ ସେକ୍ସ ସିଣ୍ଡିକେଟ୍ର ମୁଖ୍ୟ ନାୟିକା? କେଉଁଠାରେ ରହିଛି ଆତ୍ମଗୋପନ? ଫେକ୍ ଆଧାର କାର୍ଡରେ କେତେ ଜଣ ରୂପଜୀବୀଙ୍କୁ ବାଂଲାଦେଶରୁ ଆଣିଛି? କେବେଠାରୁ ଭୁବନେଶ୍ୱରରେ ଚଳାଇଛି ବେଧଡ଼କ ସେକ୍ସ ନେଟୱାର୍କ? କମିଶନରେଟ୍ ପୋଲିସ ଅଞ୍ଚଳରେ ଦେହ ଧନ୍ଦାର ଏ ନେଟୱାର୍କ ଚଳାଇଥିବା ଅଞ୍ଜଳି ଦିଦିର ପୁଲିସ ସହ ରହିଛି କି ଲିଙ୍କ? ସେକ୍ସ ସୌଦାଗର ସୁନୀଲ ମେହେରର ତଥ୍ୟ ପୋଲିସ ପାଖରେ ଅଛି ନା ନାହିଁ? କେବଳ ବାଂଲାଦେଶୀ ନା ବିଦେଶୀ ବି ଅଛନ୍ତି? କେବଳ ଗିରଫ କରି ବସିଯିବ ନା ରାତି ଅଧିଆ ରେଡ୍ କରିବ ପୋଲିସ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତି ଓ ଅବଦୁଲ ବାଇଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।